ଯିବା ପରବର୍ତ୍ତୀ ଖବରକୁ। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିଲାଗି ସମସ୍ତ ପ୍ରସ୍ତୁତି ଷ୍ଟାଡିୟମରେ ଶେଷ ହୋଇଛି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତାକାଲି ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। କଟକର ବାରବାଟୀ ଷ୍ଟାଡିୟମଠାରେ ସନ୍ଧ୍ୟା 7ଟା ବେଳେ ମ୍ୟାଚ୍ ଆରମ୍ଭ ହେବ। ଟି-20 ମ୍ୟାଚ୍ ପାଇଁ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ କରିଛନ୍ତି। ଦକ୍ଷିଣ ଆଫ୍ରିକା ଟିମ୍ ଦିନ ପ୍ରାୟ 12:30 ବେଳେ କଡ଼ା ସୁରକ୍ଷା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଭାରତୀୟ ଦଳ ମଧ୍ୟ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଛନ୍ତି। ଗତକାଲି ଦୁଇ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। ଦିଲ୍ଲୀରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହୋଇଥିଲା। ତେବେ ବାରବାଟୀରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବା ଆଶା ରହିଛି। ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ସ୍ୱତନ୍ତ୍ର ରଣକୌଶଳ କରି ମ୍ୟାଚ୍କୁ ହାତେଇବ ବୋଲି ଖେଳପ୍ରେମୀମାନେ ଆଶା ରଖିଛନ୍ତି।
ମ୍ୟାଚ୍ଟି ବହୁତ କଣ୍ଟେଷ୍ଟ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ। ପିଚ୍ରୁ ଅନୁମାନ କରାହେଉଛି, ସୁନ୍ଦର ପିଚ୍ ହେଇଛି, ବର୍ଷା ହେଲେ ବି ଭୟ ନାହିଁ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ପ୍ରଶାସନ, ଓସିଏ ଆଣ୍ଡ ଜନସାଧାରଣ। ମ୍ୟାଚ୍ଟି ବହୁତ ସୁନ୍ଦର ହେବ ବୋଲି ମୋର ଆଶା।
ଏହି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ବେଶ୍ କିଛିଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବାରବାଟୀ ମ୍ୟାଚ୍କୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବା ପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଜିଲ୍ଲା ପ୍ରଶାସନ, କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଓ କଟକ ମହାନଗର ନିଗମ ପକ୍ଷରୁ ବୈଠକ ସହ ବ୍ୟାପକ ପ୍ରସ୍ତୁତି ହୋଇଛି। ବାରବାଟୀ ମ୍ୟାଚ୍ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନ୍ ଟିକେଟ୍ ମାତ୍ର 5 ମିନିଟ୍ରେ ସବୁ ବିକ୍ରି ହୋଇଯାଇଥିଲା। ସେହିପରି 9 ଓ 10 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଷ୍ଟାଡିୟମ କାଉଣ୍ଟରରେ କେବଳ ଗୋଟିଏ ଦିନରେ ସମସ୍ତ ଟିକେଟ୍ ବିକ୍ରି ହୋଇଥିବା ଓସିଏ ପକ୍ଷରୁ ସୂଚନା ଦିଆଯାଇଥିଲା। 9 ତାରିଖ ଭୋରୁ ନିଜ ନିଜର ପରିଚୟପତ୍ର ଦେଖାଇ ବାରବାଟୀ ଷ୍ଟାଡିୟମରେ ଥିବା ବିଭିନ୍ନ କାଉଣ୍ଟରରେ ଲୋକେ ଲାଇନ୍ ଲଗାଇଥିଲେ। ଟିକେଟ୍ କାଉଣ୍ଟରରେ ଜଣକ ପିଛା ଦୁଇଟି ଟିକେଟ୍ ଦିଆଯାଇଥିଲା। ତେବେ 9 ତାରିଖ ସନ୍ଧ୍ୟା ସୁଦ୍ଧା କାଉଣ୍ଟରରେ ମିଳିବାକୁ ଥିବା ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ବହୁ ସଂଖ୍ୟାରେ ଲୋକ ଭିଡ଼ ଯୋଗୁଁ କିଛି ଲୋକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ଯେଉଁମାନେ ଟିକେଟ୍ ପାଇଥିଲେ, ସେମାନେ ବେଶ୍ ଉତ୍ଫୁଲ୍ଲିତ ଥିବା ଜଣାପଡ଼ିଥିଲା।
मैं तो रात के 3 बजे से मैं आई हूँ। मेरा घर वहीं पे खाननगर पे है। बहुत एक्साइटेड ही हूँ। 4 साल के बाद ये मैच हो रहा है इंडिया और साउथ अफ्रीका का, पर जो भी होगा अच्छा ही होगा मैच, देखेंगे जो भी होगा।
କୋଭିଡ ମହାମାରୀ ଯୋଗୁଁ ଦୀର୍ଘ ଅଢ଼େଇ ବର୍ଷ ପରେ ବାରବାଟୀରେ ଏହି ଆନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଲୋକେ ବେଶ୍ ଖୁସି।
ମୁଁ ଆଜି ବାରବାଟୀରୁ ଟିକେଟ୍ ନେଇଛି। ଏତେ ଦିନ କୋଭିଡ଼ ସକାଶେ କ୍ରିକେଟ୍ ଆମର ବନ୍ଦ ଥିବା, ସବୁ ବନ୍ଦ ଥିବାରୁ ଏତେ ଦିନ ପରେ ମ୍ୟାଚ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଆଧାର କାର୍ଡ଼ ଦେଖେଇ ଦୁଇଟା ଟିକେଟ୍ ନେଇଛି। ଇଣ୍ଡିଆରେ, ଆମ ଓଡ଼ିଶାରେ ଯେତେ ଥର ଇଣ୍ଡିଆ ଆସି ଖେଳିଛି, ହିଷ୍ଟ୍ରି ଅଛି ତାର, ସେ ସବୁବେଳେ ଜିତିଛି ଏବଂ ଏ ବର୍ଷ ବି ମୋର ଆଶା ଅଛି ଯେ ଆମ ଇଣ୍ଡିଆ ଜିତିବ।
9 ତାରିଖ ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଧାଡ଼ିରେ ରହି ଲୋକ ଟିକେଟ୍ କିଣିଥିଲେ। ବାରବାଟୀକୁ ଭାରତୀୟ ଦଳର କିଛି ତାରକା ଖେଳାଳି ଆସିନଥିଲେ ମଧ୍ୟ ଅନ୍ୟ ଖେଳାଳିମାନେ ଦଳ ପାଇଁ ବେଶ୍ ଭଲ ପ୍ରଦର୍ଶନ କରିବେ ବୋଲି ଲୋକେ ମତ ଦେଇଥିଲେ। ବାରବାଟୀ ଷ୍ଟାଡିୟମଟି ବହୁତ ବଡ଼ ହୋଇନଥିଲେ ମଧ୍ୟ ସେଠାକାର ପିଚ୍ ଉତ୍କୃଷ୍ଟ ଏବଂ ଏଠାରେ ବଡ଼ ସ୍କୋର ହୋଇପାରେ।
କାଲି ରାତି ପ୍ରାୟ 10ଟା ବେଳଠୁ ଲାଇନ୍ରେ ଥିଲି। ବହୁତ ଉତ୍ସାହ ଅଛି ଖେଳ ଦେଖିବା ପାଇଁ। 12 ତାରିଖରେ ମ୍ୟାଚ୍ଟି ବହୁତ ଭଲ ରୋମାଞ୍ଚକ ମ୍ୟାଚ୍ ହେବ ବୋଲି ଆମେ ଆଶା କରିପାରୁଛୁ। ଏଥିରେ ଟିମ୍ ଇଣ୍ଡିଆ ୱିନ୍ କରିବ ବୋଲି ଆଶା କରୁଛୁ। ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ କେ.ଏଲ୍. ରାହୁଲକୁ ମଧ୍ୟ ଲାଷ୍ଟ ମିସ୍ କରିବୁ। ଯାହା ହଉ, ନୂଆ ପ୍ଲେୟାର ମାନେ ଖେଳିବେ, ବହୁତ ଭଲ ଖେଳିବେ ବୋଲି ଆମେ ଆଶା କରୁଛୁ।
ତେବେ ବାରବାଟୀ ଷ୍ଟାଡିୟମ ମଧ୍ୟକୁ ଯେଉଁ ଦର୍ଶକମାନେ ଖେଳ ଦେଖିବାକୁ ଯିବେ, ସେମାନଙ୍କ ପାଇଁ ପୁଲିସ ଓ ଓସିଏ ପକ୍ଷରୁ କିଛିଟା ନିୟମାବଳୀ ରଖାଯାଇଛି। ବାରବାଟୀ ଷ୍ଟାଡିୟମରେ ଶୁଖିଲା ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା ଦର୍ଶକମାନଙ୍କ ପାଇଁ କରାଯାଇଥିବାରୁ ଲୋକେ ସାଙ୍ଗରେ ପାଣି ବୋତଲ ଓ ଖାଦ୍ୟ ନେଇପାରିବେ ନାହିଁ। ଦର୍ଶକମାନେ ଷ୍ଟାଡିୟମରେ ଭେଣ୍ଡରମାନଙ୍କଠାରୁ ପାଣି ଓ ଖାଦ୍ୟ କିଣିପାରିବେ। ସେହିପରି ଷ୍ଟାଡିୟମ ଭିତରକୁ ପାଣି ପାଉଚ୍, ପାଣି ବୋତଲ, ହେଲମେଟ୍, ଦିଆସିଲ ଓ ଲାଇଟର, କୌଣସି ବ୍ୟାଗ୍ ନେବା ଉପରେ କଟକଣା ଜାରି କରାଯାଇଛି। ପ୍ରତ୍ୟେକ ଦର୍ଶକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏ ସଂକ୍ରାନ୍ତରେ ପ୍ରତ୍ୟେକ ଟିକଟରେ ଉଲ୍ଲେଖ ରହିଛି। ରବିବାର ମ୍ୟାଚ୍ 7ଟା ବେଳେ ଅନୁଷ୍ଠିତ ହେବାକୁ ଥିବାବେଳେ ଅପରାହ୍ନ 3ଟାରୁ ଧାଡ଼ିରେ ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ବୋଲି କଟକ ଡିସି ପିନାକ ମିଶ୍ର କହିଛନ୍ତି।
और 2 साल बाद, क्योंकि 2 साल बाद ये मैच हो रहा है तो लोगों में काफ़ी उत्साह है। तो हम देख पा रहे हैं कि थोड़ा ज़्यादा भीड़ है, लेकिन पुलिस की अरेंजमेंट है। पुलिस बल और पुलिस ऑफिसर्स यहाँ पे तैनात हैं और अभी स्थिति जो है वो नियंत्रण है।
ଏଥର 7 ନମ୍ବର ଗ୍ୟାଲେରୀ ମରାମତି କରାଯାଇଥିବାରୁ ବାରବାଟୀ ଷ୍ଟାଡିୟମରେ ପୂର୍ବପରି ପୂର୍ଣ୍ଣ ପର୍ଯ୍ୟଟକ ବସିବା କ୍ଷମତା ରହିବ।